ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ଆଜିର ମୁଖ୍ୟ ଖବର। କରୋନା ଲକଡାଉନ ପାଇଁ ବନ୍ଦ ରହିଥିବା ଅନ୍ତର୍ଜାତୀୟ ବିମାନ ସେବା ଆଜିଠାରୁ ଆରମ୍ଭ ହେବ। ଏନେଇ ଭାରତ ସରକାର ଫ୍ରାନ୍ସ ଓ ଆମେରିକା ସହ ସ୍ୱତନ୍ତ୍ର ଚୁକ୍ତି କରିଛନ୍ତି। କିଛି ନିର୍ଦ୍ଦିଷ୍ଟ ବିମାନକୁ ଯିବା ଆସିବା ପାଇଁ ଅନୁମତି ମିଳିବ। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗୋଟିଏ କନ୍ୟା ଶିଶୁର ତିନୋଟି ଆଖି ଥିବାର ଦେଖିବାକୁ ମିଳିଛି। ଶିଶୁ କନ୍ୟାଟି ହେଉଛି ଜର୍ମାନୀର। କେହି କେହି ଏହାକୁ ଚମତ୍କାର, ଭଗବାନ ସ୍ୱରୂପ ବୋଲି କହୁଛନ୍ତି। ଏହା ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ ତ ଆଉ କେହି କେହି ଏହା ଏଡିଟିଂ କରାଯାଇଛି ବୋଲି କହୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଛକ ନିକଟରେ କ୍ୱାରେଣ୍ଟାଇନ ସେଣ୍ଟରରୁ ଜଣେ ଯୁବକ ଫେରାର ହେଇ ମଦ ପିଇ ଉତ୍ପାତ ହେବାର ଦେଖିବାକୁ ମିଳିଛି। ଯୁବକ ଜଣକ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରି ବାହାରେ ମଦ ପିଇ ହୋ ହାଲା କରିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଓ ପୋଲିସ ତାକୁ କାବୁ କରି ପୁଣି ଥରେ କ୍ୱାରେଣ୍ଟାଇନ ସେଣ୍ଟରରେ ଛାଡ଼ିଥିଲେ। ମୁମ୍ବାଇର ସିଏସଟି ଅଞ୍ଚଳରେ ଆସନ୍ତାକାଲି ଜୋର ବର୍ଷା ସହ ପବନ ବହିଥିଲା ଏବଂ ଲଘୁଚାପ ସୃଷ୍ଟି ହୋଇଥିଲା। ଭାନୁଶାଲୀ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ସେଥିରେ କିଛି ଲୋକ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ଏବଂ ସ୍ଥାନୀୟ ପ୍ରଶାସନ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଭଦ୍ରକ ପୌରପାଳିକା କାର୍ଯ୍ୟାଳୟକୁ 14 ଦିନ ପାଇଁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ପାଢ଼ୀବାର କର୍ମଚାରୀଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଛଅ ଜଣ ଅପରାଧୀକୁ ଗିରଫ କରିଛନ୍ତି ପୋଲିସ। ଏମାନେ ଅଜୁ ବାରିକକୁ ହତ୍ୟା କରିଥିଲେ। ଭୁବନେଶ୍ୱରର ରୂପାଲି ଛକ ନିକଟରେ ନିଆଁ ଲାଗି ଦୁଇ ଦୋକାନ ଜଳିଯାଇଛି। ରାଜ୍ୟରେ କରୋନାରେ ମୋଟ ସୁସ୍ଥ ସଂଖ୍ୟା 10,877ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।